ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ଦେଶ କରୋନା ମହାମାରୀ ଭଳି ଜଟିଳ ପରିସ୍ଥିତି ଗତି କରୁଥିବା ବେଳେ ଅନେକ ଲୋକ ନିଯୁକ୍ତି ହରାଇ ବେରୋଜଗାରରେ ଅଛନ୍ତି ତ ଆଉ କେତେ ନିଜ ପରିବାର ଲୋକଙ୍କୁ ହରାଇଛନ୍ତି। କିନ୍ତୁ କେନ୍ଦ୍ରରେ ମୋଦି ନେତୃତ୍ୱାଧୀନ ଭାଷଣବାଜି ସରକାର ପେଟ୍ରୋଲ ଡିଜେଲ ଅହେତୁକ ଦର ବୃଦ୍ଧି କରି ଦେଶରେ ଜନତାଙ୍କୁ ଟ୍ୟାକ୍ସ ନାଁରେ ହରିଲୁଟ୍ କରିବା କଦାପି ଗ୍ରହଣୀୟ ନୁହେଁ। ଏହାକୁ ପ୍ରତିବାଦ କରି ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଡ଼ା ସମାଲୋଚନା କରିବା ସହ ମୋଦିଙ୍କ ଶାସନରେ ପେଟ୍ରୋଲ ଡିଜେଲ ଦର 100 ଛୁଇଁଥିବାକୁ ନେଇ ଅଭିନବ ଢଙ୍ଗରେ କେକ୍ କାଟି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନୂଆପଡ଼ା ରାଜରାସ୍ତା ଯାତାୟାତ କରୁଥିବା ସମସ୍ତ ବାଇକ୍, ଚାରିଚକିଆ ଓ ଟ୍ରକ୍ ଆରୋହୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପ୍ରଦର୍ଶନ ମାଧ୍ୟମରେ ଯୁବ କଂଗ୍ରେସ ଦ୍ୱାରା ମୋଦି ସରକାରକୁ ଦର ବୃଦ୍ଧି କମ୍ କରାଯାଉ କିମ୍ବା କ୍ଷମତାରୁ ଓହରି ଯାଆନ୍ତୁ ବୋଲି କଡ଼ା ନିନ୍ଦା କରାଯାଇଥିଲା। ଏହି ବିକ୍ଷୋଭ ସଭାରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଘାସିରାମ ମାଝୀ, ବରିଷ୍ଠ କଂଗ୍ରେସ ନେତା ଦେବଦତ୍ତ ଦୀକ୍ଷିତ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଅମିତ ଅହିର, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନ, ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଜୟଦେବ ମାଝୀ, ରାଜକୁମାର ମାଝୀ, ପ୍ରେମ ତାଣ୍ଡି, ଜିଲ୍ଲା ଯୁବ ସମ୍ପାଦକ ଭୀମ ଯାଦବ, ଶରତ ଚନ୍ଦ୍ର ମାଝୀ, ବିଜୟ କୁମାର ନାୟକ, ସୁନୀଲ ଯାଦବ, ଦୀପକ ଗୁପ୍ତା, ଦିଲ୍ଲୀପ ତମ୍ବା, ସୁରଜ ନିର୍ମଳକାର ପ୍ରମୁଖ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନୂଆପଡ଼ାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।